ଆମର ଯୋଉ ସେଇ ଯୋଉ ଆମର କିଏ ପାଣ୍ଡୁ, ଏ ପାଣ୍ଡୁ ବାବୁ ଆସିଲା ପରେ ଆଉ 2ଟା ଟର୍ମ ସିଏ।
ଦେଖିପାରୁଥିବେ, ଫାଇନାଲି ମୋହନ ମାଝୀ ଆମର ଆସୁଛନ୍ତି ଆମ ପଞ୍ଚାୟତକୁ। ଫୁଟବଲ ଖେଳ ହେଉଛି, ତ ସେଠି ମୁଁ ଏବେ ଯାଉଛି। ଦେଖିପାରୁଥିବେ, ପୁରା ବାହାରିକି।
ବାରମ୍ବାର ଗୋଲକୁ ରିପ୍ଲେ ସହାୟତାରେ ଦେଖିଥାନ୍ତୁ, ଦେଖିଥାଉ।
ଆମ ସାର୍ ସରପଞ୍ଚ
ଆଜି ମଧ୍ୟ ତାର ଦେଖିବାର ବାରମ୍ବାର ଆମେ
ଆଜି ତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଆସିପାରୁଛନ୍ତି, ତେଣୁକରି ତାଙ୍କୁ ବହୁତ ଧନ୍ୟବାଦ।
ତଳ ସବୁ ଚେକିଂ ଚାଲିଛି। ସିଏମ୍ ଆସୁଛନ୍ତି।
ଉଡ଼େଇଦେଲେ।
ତୃତୀୟ ସଟ୍ ପାଇଁ ପ୍ରସ୍ତୁତ ରହିଛି ଦଳ ଜୁନିୟର ଫୁଟବଲ କ୍ଲବ।
ଆସିଲେ ବସିଯାଉନ୍।
ଏବଂ ଏଥିସହିତ ଗୋଲ। ତତ୍ପରେ ପରେ ପରବର୍ତ୍ତୀର ମହିଳା ପ୍ରଦର୍ଶନୀ ମ୍ୟାଚ୍ ପାଇଁ ପଡ଼ିଆ ମଧ୍ୟରେ ପ୍ରବେଶ କରିଛି ଦଳ ଧଳା ରଙ୍ଗର ଜର୍ସିର ସହିତ ତାରିଣୀ ଫୁଟବଲ ଏକାଡେମୀ କେନ୍ଦୁଝର। ଦଳର ମୁଖ୍ୟ କୋଚ୍ କୃଷ୍ଣଚନ୍ଦ୍ର ମହାନ୍ତ ମହୋଦୟ, 15 ବର୍ଷରୁ କମ ରାଜ୍ୟସ୍ତରୀୟ ମୁଖ୍ୟ ଚୟନକର୍ତ୍ତା ଭାବେ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, କୃଷ୍ଣଚନ୍ଦ୍ର ମହାନ୍ତ କେନ୍ଦୁଝର ମାଟିର ଗର୍ବ ଏବଂ ଗୌରବ। ତା ସହିତ ଦୁଇ ମହାନ ବ୍ୟକ୍ତିତ୍ୱ, ଉତ୍ତର ଓଡ଼ିଶା ଫୁଟବଲ ଡେଭଲପମେଣ୍ଟ କମିଟିର ଚେୟାରପର୍ସନ ବୀରେନ୍ଦ୍ର କୁମାର ମହାନ୍ତ ମହୋଦୟ, ଅନ୍ୟତମ କୋଚ୍ କିଶୋର ବେହେରା ମହୋଦୟ ରହିଛନ୍ତି ଏବଂ ଶକ୍ତିଶାଳୀ ଦଳ ରହିଛି ତାରିଣୀ ଫୁଟବଲ ଏକାଡେମୀ କେନ୍ଦୁଝର। ଅତି ସୁନ୍ଦର ସେଭ୍ କରିଥିଲେ ଗୋଲ ରକ୍ଷକ। ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ ଗୋଲ ରକ୍ଷକଙ୍କର। ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସେପଟେ ନ୍ୟୁ ସିଟି କ୍ଲବ ଅଭିନବ ବିଡାନାସୀ କଟକ ମହିଳା ଫୁଟବଲ ଟିମ୍ ପଡ଼ିଆ ମଧ୍ୟରେ ପ୍ରବେଶ କରିଛି। ଆମେ କରତାଳିର ସହିତ ଦୁଇ ମହିଳା ଟିମ୍ର ପ୍ଲେୟାର ମାନଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଜୋରଦାର କରତାଳିର ସହିତ ଦୁଇ ମହିଳା ଫୁଟବଲ ଟିମ୍ର ସମସ୍ତ ପ୍ଲେୟାର ମାନଙ୍କୁ ଆମେ ପଡ଼ିଆ ମଧ୍ୟକୁ ସ୍ୱାଗତ କରିବା। କଲମ ମୁନରେ ଥିବା ପର୍ଯ୍ୟନ୍ତ କାଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଓଡ଼ିଶା ସରକାର ନବ ନିଯୁକ୍ତି ଦେଇଛନ୍ତି ସାର୍ଙ୍କୁ, 15 ବର୍ଷ ଅଣ୍ଡର 15 ଟିମ୍ର ମୁଖ୍ୟ ଚୟନକର୍ତ୍ତା ଦାୟିତ୍ୱ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ କି ନଥିବେ, ଅନ୍ତ ସାର୍ ଆପଣଙ୍କୁ କହି ରଖେ, କୃଷ୍ଣ ସାର୍ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିଜସ୍ୱ ମାଟି। ରାଇକଳା ମାଟିର ଅନ୍ୟତମ ଫୁଟବଲର ବିନ୍ଧାଣୀ ହେଉଛନ୍ତି କୃଷ୍ଣ ସାର୍। କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ମଧ୍ୟ ପୂର୍ବରୁ ରାଇଜିଂ ଷ୍ଟାର ରାଇକଳା ପାଇଁ ଖେଳୁଥିଲେ। କୃଷ୍ଣ ସାର୍, ବୀରେନ୍ଦ୍ର ସାର୍ ଗୋଟିଏ ଟିମ୍ରେ ଖେଳୁଥିଲେ। ତେଣୁ ଫୁଟବଲର ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ। ରାଇଜିଂ ଷ୍ଟାର ରାଇକଳା ସାରା ଓଡ଼ିଶା ବର୍ଷରେ ରେକର୍ଡ ସୃଷ୍ଟି କରିଥିଲା ସେ ସମୟରେ ଯେ ଦୁର୍ଦ୍ଧର୍ଷ ଦଳ ଏବଂ କେନ୍ଦୁଝର ଷ୍ଟାଡିୟମରେ ଅନେକ ଥର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା ରାଇଜିଂ ଷ୍ଟାର ରାଇକଳା। ଏବଂ ସିଧାସଳଖ ନଜର ପକାଇବା ଚାଲିଥିବା ରୋମାଞ୍ଚକପୂର୍ଣ୍ଣ ମ୍ୟାଚ୍। ଜର୍ସି ନମ୍ବର 6 7 ନମ୍ବର ପାଇଁ ଦେଇଛନ୍ତି। 7 ନମ୍ବର ଦ୍ରୁତ ଗତିର ସହିତ ବଲଟିକୁ ନେଇଛନ୍ତି, କିନ୍ତୁ ସେପଟେ ମହିଳା ଗ୍ୟାଲେରୀ ଆଡ଼କୁ ଅତିକ୍ରାନ୍ତ କରିଛି ବଲ୍ ଏବଂ ଗୋଲକିକ୍ର ସୁବର୍ଣ୍ଣ ସୁଯୋଗ ନେଇଛି ତାରିଣୀ ଫୁଟବଲ ଏକାଡେମୀ କେନ୍ଦୁଝର। ସେପଟେ ଗୋଲକିକ୍ ପାଇଁ ପ୍ରସ୍ତୁତ ରହିଛନ୍ତି ଦକ୍ଷ ଗୋଲକିପର ରଞ୍ଜିତା ପାତ୍ର, ଜଣେ ପେଶାରେ ସିଭିଲ ଇଞ୍ଜିନିୟର। ଲମ୍ବା କିକ୍ ସାଥିକାଣୀଙ୍କ ଉଦ୍ଦେଶ୍ୟରେ ବଲଟିକୁ ଦେଇଛନ୍ତି। ଜର୍ସି ନମ୍ବର 6 କଟକ ଟିମ୍ର ନିଜ ଅକ୍ତିଆରକୁ ନେବା ପାଇଁ ପ୍ରୟାସ। ପୁନର୍ବାର ଜର୍ସି ନମ୍ବର 12 ଅତି ସୁନ୍ଦରତାର ସହିତ ରିସିଭ କରିଥିଲେ ନିଜ ପୋଜିସନକୁ। ସାଥିକାଣୀଙ୍କ ପାଇଁ ସୁନ୍ଦରତାର ସହିତ ପାସ୍ ଦେଇଛନ୍ତି ଏବଂ ଦ୍ରୁତତର ଷ୍ଟ୍ରାଇକର ଦ୍ରୁତ ଗତିର ସହିତ ବଲଟିକୁ ନେବା ପାଇଁ ପ୍ରୟାସ। हल्का सा इस बार वहां पे गलती के चलते कटक टीम के डिफेंडर, लेकिन फिर से गलती केउंझर का जर्सी नंबर 14 वहां पे अच्छी पास दिया। इस बार मिडफील्डर आए कटक टीम का,
କରିବା ପାଇଁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକିରି ଏହାକୁ ସଫଳ କରାଇବା। ଆପଣମାନେ ରାଜି? ମା ମାନେ ରାଜି? ମାଝି ମା ମାନେ ଟିକେ ଖୁସି ନୁହନ୍ତି ବୋଧେ, ତାଳି ମାରୁନାହାନ୍ତି, ହୁଳହୁଳି ନାହିଁ। ହେଁ? କିଛି କିଛି ମା ମାନେ ଯୋଉଠି ଏଇଠି ବସିଛନ୍ତି, ବୋଧେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି ବୋଧେ। ସୁଭଦ୍ରା ଯୋଜନାରେ ପଇସା ପାଇଛ କି ନାହିଁ ମା ମାନେ? ମା ମାନେ କହିବେ, ତୁମେ କାହିଁ କହୁଛ? ପିଲାମାନେ ପାଇଛ? ଯୋଉମାନେ ପାଇଛ ଟିକେ ହାତ ଟେକିଲ ଦେଖିବା। 5000 କରି ପାଇଛ ତ? ସେ ପଇସା କଣ କଲ? ହେଁ?
ଆଳୁ କିଣିଲୁ।
ତମେ ପିଲାମାନେ, ଛୁଆମାନେ, ତୁମର ଘର ଲୋକ ପାଇଥିବ ନା ଆଉ। ଯୋଉମାନେ ପଇସା ପାଇନାହ, ଯଦି ଯୋଗ୍ୟ ହିତାଧିକାରୀ ହେଇଥିବ, ତାହେଲେ ଆମ ସରକାର ସୁନିଶ୍ଚିତ କରିଛନ୍ତି ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ, ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ 5000 ଟଙ୍କା କରିକି ସମସ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ଆଉ କରିବେ ମଧ୍ୟ। ପ୍ରଥମ ପର୍ଯ୍ୟାୟରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ସରିଛି। ଆଉ ଓଡ଼ିଶାର 80 ଲକ୍ଷ ମହିଳାଙ୍କୁ, ଟିକେ ରହ ଭାଇ, ମୁଁ କହିବି ନାହିଁ କି ତୁମ ବିଷୟରେ ବି, ଧୈର୍ଯ୍ୟ ଧର ଟିକେ। ଆଗେ ଲେଡିଜ୍ ଫାଷ୍ଟ, ଆଗେ ମହିଳା। ତେଣୁକରି 80 ଲକ୍ଷ ମହିଳା ଓଡ଼ିଶାର, ଆମ ସରକାର ଘୋଷଣାପତ୍ରରେ କହିଥିଲେ ଯେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ 5000 ଗୋଟିଏ କିସ୍ତିରେ, ଦୁଇଟି କିସ୍ତିରେ ଗୋଟିଏ ବର୍ଷରେ 10,000 ପାଇବେ, ଆଉ 5 ବର୍ଷରେ 50,000। ଏ ସୁବିଧା ଆଜି ଆମ ସରକାର, ଲୋକଙ୍କର ସରକାର, ଆପଣମାନଙ୍କର ସରକାର ଆଜି କରିଛନ୍ତି। ଆସନ୍ତା ମକର ବେଳକୁ ଯେଉଁମାନେ ହାତ ଟେକିଥିଲେ ପାଇନାହାନ୍ତି ବୋଲି, ତୁମର କ'ଣ ହେଇଛି? ବିଡ଼ିଓ ମାନଙ୍କୁ ଜଣେଇଛନ୍ତି ଯେ କ'ଣ ପାଇଁ ତୁମେ ପାଇଲ ନାହିଁ? ଯେଉଁମାନେ ପଞ୍ଜୀକୃତ କରିନାହାନ୍ତି କିମ୍ବା ଦରଖାସ୍ତ ଦେଇଥିଲେ ପାଇନାହାନ୍ତି, ସେମାନେ କାହିଁକି ପାଇଲ ନାହିଁ, ସେଥିପାଇଁ ଆମର ବିଡ଼ିଓ ମହାଶୟ ଏଠି ଅଛନ୍ତି, ସରପଞ୍ଚ ମହାଶୟ ଏଠି, ସରପଞ୍ଚ ଅଛନ୍ତି ନା? ସରପଞ୍ଚ ମହାଶୟ ଅଛନ୍ତି, ମୁନା ବାବୁ, ଆପଣମାନେ ତାଙ୍କ ପାଖରେ ଜଣାନ୍ତୁ, ବିଡ଼ିଓକୁ କହନ୍ତୁ, ଜିଲ୍ଲାପାଳ ଆସିଛନ୍ତି ତାଙ୍କୁ ବି ଜଣାନ୍ତୁ। ନିଶ୍ଚିତ ଭାବରେ ଆପଣମାନେ କେହି ବଞ୍ଚିତ ହେବେ ନାହିଁ। ସମସ୍ତେ ଯେଉଁମାନେ ଯୋଗ୍ୟ ଅଛନ୍ତି, କ୍ରାଇଟେରିଆ ଭିତରେ ଆସୁଛନ୍ତି, ସମସ୍ତେ ପାଇବେ। ଆସନ୍ତା ମକର ବେଳକୁ ପ୍ରାୟ ସମସ୍ତେ ପାଇଯାଇଥିବେ ଏବଂ ମାର୍ଚ୍ଚ ମାସରେ ଏ ବର୍ଷର ଦ୍ୱିତୀୟ କିସ୍ତି ପୁଣି ଆଉଥରେ 5000 କରି ସମସ୍ତେ ପୁଣି ଏକା ସହିତ ପାଇବେ। 5 ବର୍ଷରେ 50,000 ଟଙ୍କା ଆପଣମାନେ ପାଇବେ। ଚାଷୀମାନଙ୍କର କଥା, ଭାଇମାନେ ଏଠି ଚାଷୀ ଭାଇ କି? ଭାଇ ଭିତରେ ଯାଉ ନା କିଏ?
ଚାଷୀ ଆମେ। ଧାନ ଠିକ ସେ ନେଇ।
ଆପଣ ତ ଚାଷୀ। 800 ଟଙ୍କା ପାଇନି କି ପର କୁଇଣ୍ଟାଲରେ?
ନେଇ ନାଇଁ ଆଜ୍ଞା, ଧାନ ନେଇ ନାହିଁ। ଧାନ ମଣ୍ଡି ଖୋଲା ହେଇନାହିଁ।
ବିଭୂତି ବାବୁ, ଆପଣ ପାଇଛନ୍ତି କି ନାହିଁ? 800 ଟଙ୍କା ପର କୁଇଣ୍ଟାଲରେ ଧାନ
ମଣ୍ଡି ଖୋଲା ହେଇନାହିଁ। ମଣ୍ଡି ଖୋଲା ହେଇନାହିଁ।
ପାଇଛ? ପାଇଛ?
ମଣ୍ଡି ଖୋଲା ହେଇନାହିଁ।
ଏଣିକି ପ୍ରତ୍ୟେକ ଚାଷୀ ଭାଇମାନେ ଯେଉଁମାନେ, ଆମର ତ ଆରମ୍ଭ ହେଇନାହିଁ ବୋଧେ, ନାହିଁ?
ନାଇଁ, ହେଇନାହିଁ, ହେଇନାହିଁ।
ଗତକାଲି 16 ତାରିଖ ଥିଲା। 16 ଆପଣ ଗତକାଲି ପାଇଲେ ଯେ, ଆଉ ହାତ କି ପାଇଲେ ବୋଲି କହିଲେ?
ନାଇଁ ଆଜ୍ଞା, ପାଇନାହିଁ।
କେନ୍ଦୁଝର ଜିଲ୍ଲାରେ 16 ତାରିଖ ଠାରୁ ଆରମ୍ଭ ହେଇଛି, ଗତକାଲି ଠାରୁ ସମସ୍ତ ଚାଷୀ ଭାଇମାନେ ଯେଉଁମାନେ ସବୁ ପଞ୍ଜୀକୃତ କରିଛନ୍ତି, ତାରିଖ ଅନୁସାରେ ଟୋକନ ପାଇବେ ଏବଂ କୁଇଣ୍ଟାଲ ପ୍ରତି 800 ଟଙ୍କା ଆପଣମାନେ ଇନପୁଟ ଆସିଷ୍ଟାନ୍ସ ଆର୍ଥିକ ସହାୟତା ପାଇବେ, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନେ, ଏକ ଐତିହାସିକ ଇଏ ଘଟଣା ମଧ୍ୟ ହେବ ଯେ ଆପଣମାନଙ୍କୁ ପର କ୍ୱିଣ୍ଟାଲରେ ଅଧିକ ଆସିଷ୍ଟାନ୍ସ, ଯେଉଁଟା ପର କ୍ୱିଣ୍ଟାଲ କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି ଯେଉଁଟା ଚାଷୀଙ୍କୁ ଦେଉଛନ୍ତି 2300 ଟଙ୍କା ପର କ୍ୱିଣ୍ଟାଲରେ, ତାଠାରୁ ଅଧିକ, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ମିଶେଇକିରି 3100 ଟଙ୍କା ଦେବେ ବୋଲି ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ, ସେଥିରେ ପର କ୍ୱିଣ୍ଟାଲରେ 800 ଟଙ୍କା। ଜଣେ ଯଦି 50 କ୍ୱିଣ୍ଟାଲ ଧାନ ଦେବ, ତାହେଲେ ସିଏ ଅଧିକା 40,000 ଟଙ୍କା ସିଏ ଅଧିକା ପାଇବ ଆଉ ସେ ଚାଷୀର ପକେଟ ପୁରା ଫୁଲ ହେଇଯିବ। ଏ ସୁବିଧା ନୂଆ ସରକାର କରିଛନ୍ତି, ମୋହନ ମାଝୀର ସରକାର କରିଛନ୍ତି। ଆଉ ଆମ ଗତ ସରକାର ଚାଷୀମାନଙ୍କର ପାଇଁ କହୁଥିଲେ ଯେ 2016 ମସିହାରେ ଚାଷୀ ଯେତେବେଳେ ଦାବି କରିଥିଲା ତାର କ୍ଷତିପୂରଣ ଭରଣା କରିବା ପାଇଁ, ଯେ ବରଗଡ଼ର ସହେଲାଠାରେ କହିଥିଲେ ମୁଖ୍ୟମନ୍ତ୍ରୀ ଯେ ଚାଷୀଙ୍କୁ ମୁଁ ବୋନସ ଆକାରରେ ପର କ୍ୱିଣ୍ଟାଲରେ 100 ଟଙ୍କା ଦେବି ବୋଲି କହିଥିଲେ।
କାଳିଆ ଯୋଜନା,
ଆପଣମାନେ 100 ଟଙ୍କା ବଦଳରେ 100 ପଇସା ବି ପାଇନଥିବେ। ନବୀନ ବାବୁ ଧୋକା ଦେଲେ ଚାଷୀଙ୍କୁ, ଚାଷୀଙ୍କର କ୍ଷତି ଭରଣା କଲେ ନାହିଁ ଏବଂ ସେ ବହୁତ ଚାଷୀଙ୍କୁ କଷ୍ଟ ଦେଲେ। କିନ୍ତୁ ଆମ ସରକାର ଏବେ ଡବଲ ଇଞ୍ଜିନର ସରକାର। ଡବଲ ଇଞ୍ଜିନର ସରକାର ହେଇଛି କି ନାହିଁ ଭାଇମାନେ? କେନ୍ଦ୍ରରେ ମୋଦି ସରକାର, ରାଜ୍ୟରେ ମୋହନ ସରକାର। କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ମୋଦିଜୀ କହିଥିଲେ, ତମେ ମୋତେ ଡବଲ ଇଞ୍ଜିନର ସରକାର ଦିଅ, ମୁଁ ତୁମର ଡବଲ ଦି ଗୁଣା ମୁଁ ଲାଭ କରିବି ବୋଲି କହିଥିଲେ, ଦି ଗୁଣା ବିକାଶ କରିବେ ବୋଲି। ଏବଂ ପ୍ରତିଶ୍ରୁତି ଆମେ ଦେଇଥିଲୁ ଚାଷୀଙ୍କୁ 800 ଟଙ୍କା, ଅର୍ଥାତ୍ ଧାନ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଆମେ ଦେବୁ ବୋଲି ଦେଲୁ।
ଆଳୁ କିଣିବାରେ ପଳଉଛି ସବୁ
ଗତ ଡିସେମ୍ବର ମାସ 8 ତାରିଖରେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ବ୍ଲକର ଇଛାପାଲି ଗ୍ରାମରେ ସେଇ ଲୋକମାନେ ବି ଇଚ୍ଛା କରିଥିଲେ ଯେ ଆଜ୍ଞା, ଆମର ଇଛାପାଲି ଗ୍ରାମକୁ ଆସନ୍ତୁ ଆଉ ଆମର ଇଚ୍ଛା ଟିକେ ପୂରଣ କରନ୍ତୁ ବୋଲି। ଆଉ ସେ ଇଛାପାଲି ଗ୍ରାମର ସବୁ ଇଚ୍ଛାକୁ ଆମେ ପୂରଣ କରିଦେଲୁ। ସବୁ ଚାଷୀଙ୍କୁ ଯେଉଁମାନେ ଧାନ ଦେଇଥିଲେ, ସେ ଚାଷୀମାନେ ବର୍ତ୍ତମାନ ଇନପୁଟ ସହାୟତା ପାଇଛନ୍ତି। ଡବଲ ଇଞ୍ଜିନ ସରକାରରେ କେନ୍ଦ୍ରରେ ପ୍ରତିଷ୍ଠିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ହିସାବରେ ଦାୟିତ୍ୱ ନେଲା ପରେ ଚାଷୀଙ୍କୁ ଗୁରୁତ୍ୱ ଦେଇ ପିଏମ୍ କିଷାନ ସମ୍ମାନ ନିଧିରେ 6000 ଟଙ୍କା ବର୍ଷରେ ଦେଉଛନ୍ତି ଆର୍ଥିକ ସହାୟତା। ମୋହନ ମାଝୀ ସରକାର ଆସିଲା ପରେ ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦେଉଛନ୍ତି ଚାଷୀଙ୍କୁ ଆର୍ଥିକ ସହାୟତା।
କାଳିଆ ଯୋଜନା।
ଅର୍ଥାତ୍ ଡବଲ ଇଞ୍ଜିନ ସରକାରରେ ଓଡ଼ିଶାର ଚାଷୀ ପାଉଛି 10,000 ଟଙ୍କା। ଭାରତ ବର୍ଷର କୌଣସି ବି ଚାଷୀ 10,000 ଟଙ୍କା ଆର୍ଥିକ ସହାୟତା ପାଉନାହିଁ। ଭାରତର ଚାଷୀ ପାଉଛି 6000 ଟଙ୍କା, ଓଡ଼ିଶାର ଚାଷୀ ପାଉଛି 10,000 ଟଙ୍କା ଆର୍ଥିକ ସହାୟତା। ଏବଂ ଏବେ ଧାନରେ ପର କ୍ୱିଣ୍ଟାଲରେ 800 ଟଙ୍କା ମଧ୍ୟ ଏ ଚାଷୀ ପାଇଲା। ଇଏ ଭାରତ ବର୍ଷରେ ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନ ଅଧିକାର କଲା। ଏଣୁ ଆଜି ଆମେ ସରକାର ଆସିବାର ମାତ୍ର 6 ବର୍ଷ 6 ମାସ ହେଇଛି। ଯାହା ଆମେ କହିଥିଲୁ, ଆମେ କାମ କରିକି ଦେଖେଇଛୁ। ନବୀନ ବାବୁର ସରକାର କହୁଥିଲେ ଯେ କଥାରେ ନୁହେଁ, କାମରେ ବିଶ୍ୱାସ କର। ଏ କଥା କହୁଥିଲେ ସମଝାଇ। ନବୀନ ବାବୁ କହୁଥିଲେ ସବୁବେଳେ, ଆମେ ଏ ଆମ ସରକାର, ନବୀନ ସରକାର କଥାରେ ନୁହେଁ, କାମରେ ବିଶ୍ୱାସ କରେ। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଚାଷୀଙ୍କର ପାଇଁ, ନା ମହିଳାଙ୍କର ପାଇଁ, ନା ଶ୍ରମିକମାନଙ୍କର ପାଇଁ, ନା ଗରିବ ଲୋକମାନଙ୍କର ପାଇଁ, ନା ଯୁବକମାନଙ୍କର ପାଇଁ କୌଣସି କାମ କଲେ ନାହିଁ। କେବଳ କଥାରେ କହିକି ସେ ଭୋଟ ବ୍ୟାଙ୍କ ତିଆରି କରିବା ନାଁରେ ଏଭଳି ଭାବରେ ଆମର ଲୋକଙ୍କୁ ଧୋକା ଦେଇଥିଲେ। ଆଉ ଆମ ସରକାର ଆସିଲା ପରେ ଆଜି ଆମେ କହିଥିଲୁ, ସରକାର ଆସିଲେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ ବୋଲି, ଖୋଲିଦେଲୁ। 24 ଘଣ୍ଟା ଭିତରେ ଖୋଲିଲୁ। କର୍ପସ ଫଣ୍ଡ ଗଠନ କରିଲୁ, 500 କୋଟି ଟଙ୍କା ସେଠି ଦାଖଲ କଲୁ। ଚାଷୀଙ୍କୁ କହିଥିଲୁ 3100 ଟଙ୍କା ପର କ୍ୱିଣ୍ଟାଲ ଧାନ ଦେବୁ, ତାକୁ ଆମେ ଦେଲୁ 6 ମାସ ଭିତରେ। ଆମେ କହିଥିଲୁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଦେବୁ, ପ୍ରଥମ କିସ୍ତିରେ 5000 କରି ଆମେ ଦେଇଦେଲୁ।
ଏବଂ ଠିକ୍ ସେଇଭଳି ଭାବରେ ଆମର ଯେଉଁ ଯୁବକ ଯୁବତୀମାନଙ୍କୁ ସରକାରୀ ପଦଠୁ ଆରମ୍ଭ କରି ବେସରକାରୀରେ ମଧ୍ୟ, ଶିଳ୍ପ କ୍ଷେତ୍ରରେ ମଧ୍ୟ ଚାକିରି ଦେବା ପାଇଁ ଯୁବକ ଯୁବତୀମାନଙ୍କୁ କହିଛୁ। ଏବେ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ସରକାରୀ ଖାଲି ଥିବା ପଦବୀରେ ବର୍ତ୍ତମାନ ସୁଦ୍ଧା ଆମେ 18,000ରୁ ଅଧିକ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଇଣ୍ଟରଭ୍ୟୁ କରିକିରି ଚାକିରି ଦେଇ ସାରିଲୁଣି। 1,80,000 କୋଟି ଟଙ୍କା ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଆମେ ରୋଡ ଶୋ କରୁଛୁ। ମୁଁ ନିଜେ ଦିଲ୍ଲୀ ଯାଇଥିଲି, ମୁମ୍ବାଇ ଯାଇଥିଲି, ବିଦେଶକୁ ମଧ୍ୟ ଯାଇଥିଲି, ସିଙ୍ଗାପୁର ଯାଇଥିଲି। ସେଠୁ ଆମେ ଇନଭେଷ୍ଟମେଣ୍ଟ ଆଜି ଆଣୁଛୁ। ଆଗାମୀ ଦିନରେ ଆମର ପିଲାମାନେ ଚାକିରି ପାଇବେ ଏବଂ କେଉଁଝରରେ ଦ୍ୱିତୀୟ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ। ଯେଉଁ କଥା ମୁଁ କହିଥିଲି, ତାହାର ପ୍ରକ୍ରିୟାକରଣ ଚାଲିଛି ଏବଂ ସେଥିରେ ଜମି ଅଧିଗ୍ରହଣ ପାଇଁ ଆମର ଗୋଟେ ପ୍ରସ୍ତୁତି ଚାଲିଛି। ମୁଁ ଭାବୁଛି ଯଦି ହେବ ଆମର ସେପଟେ ବାଂଶପାଳ ବ୍ଲକରେ ହେଇପାରେ, ଯେଉଁଠି ଚା ବାଗାନ ହେଉଥିଲା, ନହେଲେ ହେଇପାରେ ଆମର ଏପଟେ ପାଟନା ବ୍ଲକରେ ହେଇପାରେ। ଆମର ଅଖିଳ ଭାଇ ଯଦି ମୋତେ ଜମି ଦେବେ, ତାହେଲେ ମୁଁ ତାଙ୍କ ବ୍ଲକରେ ବି କରିଦେବା ପାଇଁ ମୁଁ ରେଡ଼ି ଅଛି। ଆପଣ ରେଡ଼ି ତ ଆଜ୍ଞା ବୋଲି କହୁଛନ୍ତି। ଜାଗା ଦେଲେ ଓଡ଼ିଶାର ଦ୍ୱିତୀୟ ବୃହତ ଇସ୍ପାତ କାରଖାନା କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆମେ ଗୋଟେ ପ୍ରକ୍ରିୟାକରଣ ଚାଲିଛୁ। ଆମର ସମସ୍ତ ଯୁବକ ଯୁବତୀମାନେ, ଯେଉଁମାନେ ପାଠ ପଢ଼ିଛ, ଯେଉଁମାନେ ସ୍କିଲ୍ ଟ୍ରେନିଂ ବି ନେଉଛ, ସମସ୍ତଙ୍କୁ ଏଥିରେ ଚାକିରିରେ ଅନ୍ତର୍ଭୁକ୍ତ କରିବା ପାଇଁ କେବଳ ଷ୍ଟିଲ୍ ପ୍ଲାଣ୍ଟ ନୁହଁ, ତା ସହିତ ମଧ୍ୟ ଆହୁରି ଅନେକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଏବଂ ତା ସହିତ ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର ଅନେକ ପ୍ରକାରର ଶିଳ୍ପ ମଧ୍ୟ ଆମ କେଉଁଝର ଜିଲ୍ଲା ସହିତ ଓଡ଼ିଶାରେ ହେବା ପାଇଁ ଇଏ ଯାଉଛି। ମୁଁ ଟିକେ ଲମ୍ବା କହିଦେଉଛି ବୋଧେ। ଆମର ମା ମାନେ ରୋଷେଇ କରିବା ପାଇଁ ଅଧା ଉଠିକିରି ପଳେଇଗଲେ। ରୋଷେଇ ସରିଯାଇଛି ଆଉ ପଳେଇଲେ। ତ ବଡ଼ କଥା ହେଉଛି, ଆପଣମାନଙ୍କର ଆଶୀର୍ବାଦରେ ଓଡ଼ିଶାରେ ନୂଆ ସରକାର ଆସିଛନ୍ତି। ଗତ ସରକାର, 24 ବର୍ଷର ନବୀନ ବାବୁର ସରକାର କେବଳ ମିଛ କଥା କହି, କଥାରେ ନୁହେଁ କାମରେ ବିଶ୍ୱାସ କରେ ବୋଲି କହିକି ଜଣେ ଅଫିସର ହାତରେ ଏ ସରକାରର ଦାୟିତ୍ୱକୁ ଠିକା ଦେଇ ଦେଇଥିଲେ। ଆଉ ସେ ଅଫିସର ନିଜେ ବୁଲି ବୁଲି କିଭଳି ଭାବରେ ଏଠି ଲୋକଙ୍କୁ ଠକୁଥିଲେ, ବିକାଶ ନାଁରେ ଦୁର୍ନୀତି କରୁଥିଲେ, ଲୁଟ୍ କରୁଥିଲେ, ଏକଥା ଆପଣମାନେ ଜାଣିଛନ୍ତି। ଆଉ ସେଥିପାଇଁ ମଧ୍ୟ ଗତ ସାଧାରଣ ନିର୍ବାଚନରେ ଉଚିତ ଜବାବ ବି ଦେଇଛନ୍ତି ସେ ସରକାରକୁ। ଆମେ କହୁଥିଲୁ ଆପଣମାନଙ୍କୁ ଯେ ଆପଣମାନେ ନବୀନ ପଟ୍ଟନାୟକ ସରକାରକୁ, ଏ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ବଙ୍ଗୋପସାଗରରେ ଫୋପାଡ଼ି ଦିଅନ୍ତୁ ବୋଲି କହିଥିଲୁ। ଆଉ ସତରେ ଆପଣ ଫୋପାଡ଼ି ଦେଲେ ଏତେ କମ ସମୟ ଭିତରେ। ଆମେ ଭାବୁଥିଲୁ ବୋଧେ ଡେରି ହେବ ବୋଲି, କିନ୍ତୁ ଆପଣମାନେ ବୁଝିଲେ, ଜାଣିପାରିଲେ ଯେ ବାସ୍ତବିକ ନବୀନ ବାବୁର ସରକାର ଗୋଟିଏ ଫମ୍ପା ମାଠିଆ, ଦୁର୍ନୀତି ଭ୍ରଷ୍ଟାଚାରରେ ଲୁଚିଥିବା ସରକାର। ଏବଂ ସେଥିଲାଗି ଥରେ ନୁହଁ, ଦୁଇଥର ନୁହଁ, ଆମେ ସାଧାରଣ ନିରୀହ ଲୋକମାନେ ଆମେ ତାକୁ ବାରମ୍ବାର ଭୋଟ ଦେଇ ଚାଲିଥିଲୁ। ଆମର ବୁଢ଼ା ବୁଢ଼ା ମଉସାମାନେ, ସେମାନେ ସବୁବେଳେ କହୁଥିଲେ, ଏଇଠି ମଉସା ଅନେଇକି ବସିଛନ୍ତି ମଫଲର ବାନ୍ଧିକିରି, ବିଜୁ ବାବୁର ପୁଅ ତ, ଦେଇଦେବା ଥରେଟେ ଭୋଟ, ଏମିତି କହୁଥିଲେ। ସତ କି ନାହିଁ? ଏମିତି ଥରେ କଣ କଣ, ଦିଥର, ତାପରେ ତିନି ଥର। ବାକି ତ ସମୟରେ ଆମର ସେଇ ଯୋଉ ଆମର କିଏ ପାଣ୍ଡୁ, ଏ ପାଣ୍ଡୁ ବାବୁ ଆସିଲା ପରେ ଆଉ ଦିଟା ଟର୍ମ ସିଏ ତାର ନେଇଗଲା। ତ ନିରନ୍ତର ଭାବରେ ଗୋଟିଏ ଦଳର ନେତୃତ୍ୱରେ, ଜଣେ ମୁଖ୍ୟମନ୍ତ୍ରୀତ୍ୱରେ ଯଦି ଆମ ଓଡ଼ିଶାରେ ଶାସନ ଚାଲେ, ତାପରେ ବି ଆମେ କଷ୍ଟ ପାଇବା। ମୁଁ ତ ବହୁତ ଲଢ଼େଇ କରିଛି ଆପଣମାନଙ୍କର ପାଇଁ, ବିଶ୍ୱାସ କରୁନାହାନ୍ତି? ବିଧାନସଭା ଭିତରେ ଲଢ଼େଇ କଲି, ବିଧାନସଭା ବାହାରେ ବି ଲଢ଼େଇ କରିଛି, ଇଏ କେଉଁଝରରେ ବି ଲଢ଼େଇ କରିଛି। ଆଉ ଯେତେବେଳେ ଲଢ଼େଇ କରୁଥିଲି, ଶେଷରେ ଇଏ ଶଙ୍ଖବାଲା ରାଗିଗଲେ ମୋ ଉପରେ, ତୃତୀୟ ମହଲା ରାଗିଗଲା ମୋ ଉପରେ, କହିଲା ୟାକୁ ପୁରା ଖତମ କରିଦେବା। ଏଇ ମଣ୍ଡୁଆରେ ବୋମା ଫୁଟେଇଥିଲେ, ଜାଣିଛନ୍ତି କି ନାଇଁ? ମାରିବା ପାଇଁ ମତେ ଯୋଜନା କରିଥିଲେ, ଚକ୍ରାନ୍ତ କରିଥିଲେ, ହୀନ ଉଦ୍ୟମ କରିଥିଲେ। କିନ୍ତୁ ଆପଣମାନଙ୍କର ଯୋଉ ମୋ ପ୍ରତି ଭଲ ପାଇବା ଅଛି ଏବଂ ମୋର ଆୟୁଷକୁ ଆପଣମାନେ ସମସ୍ତେ ଠାକୁରଙ୍କୁ ଡାକିକିରି ବଢ଼େଇ ଦେଇଛନ୍ତି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ତାରିଣୀଙ୍କ ଆଶୀର୍ବାଦ ଅଛି, ଆମର କିଛି ହେବାର ନାହିଁ। ବାଘ ଛୁଆ ତ ଯାହା ବି ହଉ, ଆମେ ଲୋକଙ୍କର ସେବା କରିବା ପାଇଁ ଆସିଛୁ, ଠକିବା ପାଇଁ ନୁହଁ, ଲୁଟିବା ପାଇଁ ନୁହଁ। ତେଣୁକରି ମୁଁ ଆପଣମାନଙ୍କୁ ସିଧା ଭାବରେ କହିବା ପାଇଁ ଚାହେଁ, ଆପଣମାନେ ସେ ଅଫିସର ରାଜ ଆଉ ଆପଣମାନଙ୍କର ସେ ଗୁଣ୍ଡା ରାଜ ଆଉ ବେଶୀ ଦିନ ଚାଲେ ନାହିଁ। ଆଉ ଗଣତନ୍ତ୍ରକୁ ଯିଏ ହତ୍ୟା କରିବା ପାଇଁ ଚାହିଁବ, ସେ ସରକାର ତିଷ୍ଠି ପାରିବ ନାହିଁ। ଆଉ ଆଜି ଫଳ ହେଲା ସେଇଆ। ଆରେ, ଯୋଉ ନବୀନ ବାବୁ ଯେତେବେଳେ ମଞ୍ଚକୁ ଆସୁଥିଲେ, ବେଳେବେଳେ ଭାଷଣ ଦଉଥିଲେ, ଦେଖିବେ ଛିଡ଼ା ହେଇ ନେଇ ପାରୁଥିଲେ, ଚାଲି ନେଇ ପାରୁଥିଲେ, ବେଳେବେଳେ ତାକୁ ଆଖିକା ମିଟ ମିଟ ହେଇକରି ଆଖି ମାରି ଦଉଥିଲେ ଆଉ ବାଁ ହାତଟା ଏମିତି କରି କରି ହଲେଇ ଦଉଥିଲେ। କିନ୍ତୁ ଆଜି ଦେଖନ୍ତୁ, ଏବେ ଭାରି ବଢ଼ିଆ ଚାଲୁଛନ୍ତି। ନା ହାତ ହଲଉଛନ୍ତି, ନା ଆଖି ମିଟ ମିଟ କରୁଛନ୍ତି, ନା ଷ୍ଟେପ୍ ବି ଉଠି ଉଠି ଉପରକୁ ଉଠି ପାରୁଛନ୍ତି। କାହିଁକି ସେତେବେଳେ ହଉଥିଲା ଏମିତି? ଡ୍ରଗ୍ସ? ନାଇଁ, ଆମେ କେମିତି ଜାଣିଲେ ଡ୍ରଗ୍ସ? କାହିଁକି ନବୀନ ବାବୁଙ୍କର ଦେହକୁ ଖରାପ କରି ଦିଆଯାଇଥିଲା? ଆଉ ଆଜି ଏତେ ବଢିଆ କାହିଁକି ହଉଛନ୍ତି? ପାୱାର ଥିଲେ ତ ଦେହଟା ସୁସ୍ଥ ରହେ ନାଇଁ? ସେଟା ବି ଗୋଟେ ଭିଟାମିନ କି ନାଇଁ? ମୁଖ୍ୟମନ୍ତ୍ରୀ ହେବାଟା ଭିଟାମିନ କି ନାଇଁ ଗୋଟେ? ତ ଏତେ ସୁସ୍ଥ ଥିଲା ଶରୀର, କାହିଁକି ଖରାପ ହେଇଗଲା ହଠାତ୍? ଇଏ ବି ଗୋଟେ ବହୁତ ବଡ଼ ଏକ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ସେ ଭିତରକୁ ବି ଆଉ ଯିବି ନାହିଁ। ଏଠି ଆମର 16ଟି ଦଳ ଫୁଟବଲ ଖେଳରେ ଭାଗ ନେଇଥିଲେ। ରନର୍ସ ଅପ୍ ହେଲେ ରାଇକଳା ଆଉ ଚାମ୍ପିୟନ ହେଲେ ସରାସିଙ୍ଗା ଫୁଟବଲ ଟିମ୍। ତାଙ୍କର କ୍ୟାପ୍ଟେନ ଭାଇମାନଙ୍କୁ ଧନ୍ୟବାଦ ଦେବି। ଖେଳର ବିକାଶ ଏବେ ଡବଲ ଇଞ୍ଜିନ ସରକାର ହେଲା ପରେ ଜୋରଦାର ଚାଲିଛି। ଏଠି ଆମର ଖେଲୋ ଇଣ୍ଡିଆ କଥା କହୁଥିଲେ ସବୁଜ ଭାଇ ଏବଂ ଆମ ରାଜ୍ୟ ସରକାର ମଧ୍ୟ ଅନେକ ଯୋଜନା କରୁଛୁ ଆମେ। ସେଥିପାଇଁ ଆମେ ପ୍ରତି ପଞ୍ଚାୟତରେ ଫୁଟବଲ ମିନି ଷ୍ଟାଡ଼ିୟମ ଏବଂ ଯେଉଁ ଗାଁରେ ବି ବଡ଼ ଫୁଟବଲ ପଡ଼ିଆ ଅଛି, ତାକୁ ଆମେ ମିନି ଷ୍ଟାଡ଼ିୟମରେ ପରିଣତ କରିବା। ବ୍ଲକରେ ଗୋଟିଏ ବଡ଼ ଷ୍ଟାଡ଼ିୟମ କରିବା। ଜିଲ୍ଲାରେ ଗୋଟିଏ ଜାତୀୟ ସ୍ତରର ଷ୍ଟାଣ୍ଡାର୍ଡ଼ର ଆମେ ଷ୍ଟାଡ଼ିୟମ କରିବା ଏବଂ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ, ରାଜ୍ୟରେ ସେଟା ଗୋଟିଏ ବିଶ୍ୱସ୍ତରୀୟ କରିବା ପାଇଁ ମଧ୍ୟ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ପ୍ରଥମେ ଭୁବନେଶ୍ୱରରେ ଆମର ଷ୍ଟାଡ଼ିୟମ ଅଛି, କଳିଙ୍ଗ ଷ୍ଟାଡ଼ିୟମ। କଟକରେ ଅଛି କି ଷ୍ଟାଡ଼ିୟମ ସେଟା? ବାରବାଟୀ ଷ୍ଟାଡ଼ିୟମ। କଟକରେ ହୁଏ କ୍ରିକେଟ ମ୍ୟାଚ୍। ଆଉ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ ଅଛି କଟକରେ, ସେଠି ଆମର କି ଖେଳ ହୁଏ? କୃଷ୍ଣ ଭାଇ କୁଆଡ଼େ ପଳେଇଲେ?
ବ୍ୟାଡମିଣ୍ଟନ।
ହେଁ, ଇଣ୍ଡୋର ଷ୍ଟାଡିୟମରେ କ'ଣ ଖେଳ ହୁଏ? ବ୍ୟାଡମିଣ୍ଟନ। ଆଉ କ'ଣ ହୁଏ? ଟେବୁଲ ଟେନିସ୍। ଏମିତି ଅନେକ ପ୍ରକାର ଖେଳ ହୁଏ। ଭୁବନେଶ୍ୱରରେ ହକି ହୁଏ, ଭୁବନେଶ୍ୱରରେ ଫୁଟବଲ ହୁଏ, ଭୁବନେଶ୍ୱରରେ ସ୍ପୋର୍ଟସ ହୁଏ, ଭୁବନେଶ୍ୱରରେ ମଧ୍ୟ ଆଥଲେଟିକ୍ ହୁଏ, ସୁଇମିଂ ଅଛି ଏବଂ ଏବେ ବ୍ୟାଡମିଣ୍ଟନର ଗୋଟିଏ ବଡ଼ ଷ୍ଟାଡିୟମ, ବିଶ୍ୱସ୍ତରୀୟ ଫୁଟବଲ, ଏଇ ଯେଉଁ ବ୍ୟାଡମିଣ୍ଟନ ଷ୍ଟାଡିୟମ, ତାକୁ ସଟଲ କୁହାଯାଉଛି। ଯୋଉଟା ଖେଳନ୍ତି ସେଟା କ'ଣ କୁହନ୍ତି? ସଟଲ। ସଟଲ ଭଳିଆ ଗୋଟେ ହେଇକିରି ସେଦିନ ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୋ ସହିତ ମିଶିକିରି ଆମେ ଉଦ୍ଘାଟନ କଲୁ। ଆପଣମାନେ ଟିଭିରେ ବି ଦେଖିଥିବେ, ଆଉ ମଧ୍ୟ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ବି ଦେଖିଥିବେ, ଖେଳୁଥିଲି ବି ମୁଁ। ତ ସେଟା ମଧ୍ୟ ବହୁତ ବଡ଼ ଗୋଟିଏ ଷ୍ଟାଡିୟମ ହେଇଛି। ଏବେ ନୂଆ ଗୋଟିଏ ଷ୍ଟାଡିୟମ ବିଶ୍ୱସ୍ତରୀୟ କରିବା ପାଇଁ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ, ଆମେ ସେଇଟା ଗୋଠପାଟଣା ଗୋଟେ ଅଛି ଭୁବନେଶ୍ୱରରୁ ଆପଣଙ୍କର ଜଟଣୀ ଆଡ଼କୁ, ଇଏ ଖୋର୍ଦ୍ଧା ଆଡ଼କୁ ଗଲାବେଳେ ଡାହାଣ ପଟେ ପଡ଼େ। ସେଠି ଗୋଟିଏ 120 ଏକର ଜାଗାରେ, ଗୋଟିଏ ବିରାଟ ଜାଗାରେ ଆମେ ସେଠି 1000 କୋଟି ଟଙ୍କାରେ ଗୋଟିଏ ବିଶ୍ୱସ୍ତରୀୟ ଷ୍ଟାଡିୟମ, ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ଯାଉଛୁ। ଆଉ ସେଟା ମଧ୍ୟ ତାର କାମ ମଧ୍ୟ ଆରମ୍ଭ ହେବା ପାଇଁ ଯାଉଛି। କେଉଁଝର ଷ୍ଟାଡିୟମ କେବେ ହେବ? ଭାଇ କହିଦେଲେ। ମୁଁ ତ ଆସୁଛି ନା ରାଜ୍ୟରୁ, କେଉଁଝର ଆଡ଼କୁ ଆସୁଛି ବୋଲି କହିଲି। ଆମ ଭାଇର ଧୈର୍ଯ୍ୟ ନାହିଁ ଟିକେ। ପ୍ରତି ଜିଲ୍ଲାରେ ଗୋଟିଏ ଗୋଟିଏ ନ୍ୟାସନାଲ, ଜାତୀୟ ଷ୍ଟାଣ୍ଡାର୍ଡର ଷ୍ଟାଡିୟମ ହେବ। ଆଉ ସେଥିପାଇଁ ଆମେ ତାର ମଧ୍ୟ ନୀତିଗତ ନିଷ୍ପତ୍ତି ନେଇସାରିଛୁ। କେଉଁଝରରେ କେବେ ହେବ?
ଏ ପ୍ରଶ୍ନଟି ଭାରି ଜଟିଳ ଅଛି। ଗତ 5 ବର୍ଷ ସାରା
ଲାଗିଥିଲେ ଆପଣ?
ମୁଁ ଲାଗିଥିଲି ଏବଂ ବିଧାନସଭାରେ କହିଥିଲି, ବିଧାନସଭା ବାହାରେ କହିଥିଲି, ଜିଲ୍ଲାପାଳଙ୍କୁ କହିଥିଲି। କିନ୍ତୁ ଗତ ସରକାରରେ ଥିବା ଗତ ଆମର ପୂର୍ବ ଜିଲ୍ଲାପାଳ ମହାଶୟ ମୋ କଥାକୁ ଜମା ଶୁଣିଲେ ନାହିଁ, ତାଙ୍କ ସରକାର ବି ଶୁଣିଲେ ନାହିଁ। ସେଥିପାଇଁ ଆମେ ଲଢ଼େଇ କରିକରି ପୁରା 5 ବର୍ଷ ପଳେଇଲା ଏବଂ ଏବେ ମୋତେ ଦାୟିତ୍ୱ ଦିଆହେଇଛି ସରକାରର ମୁଖିଆ ହିସାବରେ। ସରକାର ୟା ଭିତରେ ବଦଳି ଯାଇଛି ଏବଂ ମୁଁ ଯେଉଁ ଷ୍ଟାଡିୟମ ପାଇଁ ଚିତ୍କାର କରୁଥିଲି, ଦାବି କରୁଥିଲି, ଆଜି ମୋ ହାତରେ। ପୁଣି ଭାଇ କହୁଛନ୍ତି କେଉଁଝର ଷ୍ଟାଡିୟମ କେବେ ହେବ? କେଉଁଝର ଷ୍ଟାଡିୟମକୁ ଆମେ ଭବ୍ୟ ଏବଂ ଦିବ୍ୟ କରିବା। ଯେଉଁଟା ଜିଲ୍ଲା ଷ୍ଟାଡିୟମ ଅଛି, ତାର ଜମି ଅଧିକରଣ ସମସ୍ୟା ଅଛି। ଆମେ ତାର ପ୍ରୋଗ୍ରେସ କରୁଛୁ, ତାର ରାସ୍ତା ବାହାର କରୁଛୁ। ସେ ଜମି ଅଧିକରଣ ହେଲା ପରେ ସେଟା ନିଶ୍ଚିତ ଭାବରେ ସେ ଷ୍ଟାଡିୟମ ତ ହେବ, ଆଉ ସେଥିରେ ମିନିମମ୍ 100 କୋଟିରୁ କମ୍ ଖର୍ଚ୍ଚ ହେବ ନାହିଁ। 100 କୋଟି ଖର୍ଚ୍ଚ ହେବ ସେ ଷ୍ଟାଡିୟମ ବନେଇବାରେ। ଠିକ୍ ସେଇଭଳି ଭାବରେ ଆଉ ଗୋଟିଏ ଷ୍ଟାଡିୟମ ତିଆରି କାମ ସେଟା ବି ଆରମ୍ଭ ହେବା ପାଇଁ ଯାଉଛି। ସେଇଟା ହେଲା ଆପଣଙ୍କର ରାଙ୍କି ଗ୍ରାମରେ। ବିଲି ଭାଇ, ରାଙ୍କି ନା? ଓ ବିଲି ଭାଇ, ଇଆଡ଼େ ଇଆଡ଼େ ମତେ ନା ସିଏମ୍ କହୁଛନ୍ତି, ସିଏମ୍ କହୁଛନ୍ତି ଏଇଠି ତ ଇଆଡ଼େ କୁଆଡ଼େ ଲୁଚେଇକି କରିକିରି ଅନ୍ୟମନସ୍କ ଅଛନ୍ତି। ତମ ରାଙ୍କିର ଷ୍ଟାଡିୟମ ପାଇଁ ପ୍ରୋସେସ ଚାଲିଛି। ତାଙ୍କ ରାଙ୍କି ଗ୍ରାମରେ ଗୋଟିଏ ଜିଲ୍ଲା ସ୍ତରୀୟ ଆଉ ଗୋଟିଏ ଷ୍ଟାଡିୟମ ତିଆରି ଚାଲିଛି। ସେଠି କଣ କଣ ହବ କହିଦିଅ ଟିକେ। ସବୁ ହବ କହୁଛନ୍ତି, ଯାହା ଦରକାର ସବୁ ହବ କହୁଛନ୍ତି। ହଁ, 200 କୋଟିର ପ୍ରୋଜେକ୍ଟ କହୁଛନ୍ତି। କେତେ ଜାଗା ଅଛି? 13 ଏକର ଜାଗା ଅଛି। ସେଥିରେ ମଧ୍ୟ ଆପଣଙ୍କର ସମସ୍ତ ପ୍ରକାରର ହବ। ମୋର ଗୋଟିଏ ଚିନ୍ତା ଥିଲା ଯେ କେଉଁଝରର ଏଇ 10 କିଲୋମିଟର ରେଡ଼ିୟସ୍ ଭିତରେ ଯେତେଟା ବି ଆମର ବଡ଼ ଖେଳ ପଡ଼ିଆ ଥିବ, ଯୋଉ ଗାଁରେ ଥିବ, ତାହାର ଉନ୍ନତି ଆମେ କରିବା। ବୁଝିଲେ ରୂପେଶ ଭାଇ? ଆପଣଙ୍କ ଗାଁରେ ଅଛି କି ନାହିଁ? ନା ଭଲ ଅଛି।
ଆମ ଗାଁରେ ଅଛି। ଆମ ଗାଁରେ।
ତ ସେଠି ଆମର ଯେମିତି ରାଇସୁଆଁରେ, ରାଇସୁଆଁ ପଞ୍ଚାୟତରେ ହେବ, ଆପଣଙ୍କର ବାଉରିପଦା ପଞ୍ଚାୟତରେ ହେଇପାରିବ, ନେଲୁମ ପଞ୍ଚାୟତରେ ହେଇପାରିବ, ବୋଦାପଲସା ଗ୍ରାମ ପଞ୍ଚାୟତରେ ହେଇପାରିବ। ଆପଣଙ୍କର ମଇଦାନ କେଲଟା ଚାଲିଛି କହୁଛନ୍ତି ଆମର ସରପଞ୍ଚ ବାବୁ। କେତେ ଟଙ୍କା ନେଇଛ? 63 ଲକ୍ଷ ମାତ୍ର ନେଇଛନ୍ତି।
ଆଉ କେରି ଆଜ୍ଞା?
ତାର ବି ମଧ୍ୟ ଆମେ ଆଗାମୀ ଦିନରେ ତାକୁ ଗୋଟେ ବଡ଼ ଷ୍ଟାଡିୟମ କରିବା ଯୋଜନାରେ ମୁଁ ଅଛି। ନିଶ୍ଚିତ ଭାବରେ ମଇଦାନ ଖେଳକୁ ଗୋଟେ ବଡ଼ ଷ୍ଟାଡିୟମ ଆମେ ଦେବା। ମୋଟାମୋଟି ଭାବରେ ଖେଳର ବିକାଶ କରିବା ପାଇଁ ଏଇ ପଡ଼ିଆକୁ ମଧ୍ୟ ଏକ ମିନି ଷ୍ଟାଡିୟମ କରାଯିବ। ଏବଂ ସେଥିରେ ଯେହେତୁ ଆଜି ମୁଁ ଆସିଛି ନିଜେ, ମୁନା ବାବୁ ଦାବି କରିଛନ୍ତି, ଏହାକୁ ଆମେ ମିନି ଷ୍ଟାଡିୟମ କରିବା। ୟାର ଏଷ୍ଟିମେଟ୍ ଯାହା ହେବ, ମୁଁ ଜିଲ୍ଲାପାଳ ମହାଶୟ ଏଠି ଅଛନ୍ତି, ତାଙ୍କୁ କହିବି, ତାର ଗୋଟିଏ ଏହାର DPR ଗୋଟେ ବନେଇବେ ଏବଂ ଖୁବ୍ ଶୀଘ୍ର ଏ ବର୍ଷ ହିଁ ଏ କାମ ଆରମ୍ଭ ହୋଇପାରିବ। ମୁଁ ସବୁ ଜିଲ୍ଲାର, ଆମ କେନ୍ଦୁଝର ଜିଲ୍ଲାର ସବୁ ବ୍ଲକରେ ଷ୍ଟାଡିୟମ ହେବ ଆଉ ସବୁ ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ। ୟାକୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ସେଥିପାଇଁ ବଜେଟରେ ମଧ୍ୟ ମୁଁ ଅର୍ଥ ବଢ଼େଇ ଦେଇଛି। ମୁଁ ମୁଖ୍ୟମନ୍ତ୍ରୀ ମଧ୍ୟ ଏବଂ ଅର୍ଥମନ୍ତ୍ରୀ ମଧ୍ୟ। ତେଣୁକରି ଅର୍ଥମନ୍ତ୍ରୀ ହିସାବରେ ମୋର ଦାୟିତ୍ୱ ଅଛି, ମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ମୁଁ ହିଁ ଅର୍ଡର ଦେବା। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଦାବି ଆଜି କରିଛନ୍ତି, ଏଠି ମୁନା ଭାଇ କ'ଣ କ'ଣ ଦାବି କରୁଥିଲେ ମୁଁ ତ ଭୁଲି ଭୁଲା ଯାଇଛି।
ବହୁତ ଦାବି କରିଦେଲେ।
ହେଁ?
ବହୁତ ଦାବି କରିଦେଲେ।
ବାହାରା ମଧ୍ୟ କହିଥିଲେ ସେଟା କରାଯିବ। ମୁଁ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ ଅଛି, ସେଟା ତଥାସ୍ତୁ ମାନେ ହେଇଗଲା ବୋଲି ଜାଣୁ। ଏଠି ନଳକୂଅ କଥା କହୁଥିଲେ ମୁନା ଭାଇ ଯେ ନଳକୂଅ ଟିକେ ଅଭାବ ଅସୁବିଧା ଅଛି, ପାଣି ଆମର ଠିକ ଭାବରେ ମିଳୁନାହିଁ। ଯେହେତୁ ଆମର mega drinking pipe line water କାମ ସରିନାହିଁ, ସେଥିପାଇଁ ସେ ଦାବି କରିଛନ୍ତି ଯେ ଆମକୁ ଯଦି ଏ ଅଞ୍ଚଳରେ 7ଟି ନଳକୂଅ ଦେଇ ଦିଆଯିବ ତାହେଲେ ଆମର ହେଇଯିବ। ସେଇଟା ବି ତଥାସ୍ତୁ। ମୁଁ କଥା ହେଇସାରିଲିଣି ବିଡ଼ିଓ ଆଉ କଲେକ୍ଟରଙ୍କ ସାଙ୍ଗରେ। ଗୋଟିଏ ବ୍ୟାଙ୍କ କରିବା ପାଇଁ କହୁଛନ୍ତି।
ସେଟା ବି ତଥାସ୍ତୁ। ସେଟା ବି
ଏ ଗାଁ ତରଫରୁ, ଏ ପଞ୍ଚାୟତ ତରଫରୁ ଦାବି ଅଛି।
ଇଏ ଚାରି ପାଞ୍ଚଟି ଅଞ୍ଚଳର ବ୍ୟାଙ୍କ ଆମର ମଇଦାନକେଲରେ ନାହିଁ। ସେଠି ତୁରନ୍ତ ବ୍ୟାଙ୍କ କରିବା ପାଇଁ ମୁଁ କହୁଥିଲି ଆମର ଜିଲ୍ଲାପାଳ ମହାଶୟଙ୍କୁ, ସେ ମୋତେ ହେଇପାରିବ କିଏ ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ? ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଜିଲ୍ଲାପାଳ ମହାଶୟ କହିଛନ୍ତି, ଏଠି ଗୋଟେ ତାର ବ୍ରାଞ୍ଚ ଏଠି ଖୋଲିବ ଏବଂ ଆପଣମାନଙ୍କର ସମସ୍ତେ ଏଠି ଆକାଉଣ୍ଟ ଖୋଲିବେ। ଆପଣଙ୍କ ଯେତେ ଟଙ୍କା ଇନକମ୍ କରିଥିବେ, ସବୁ ସେ ବ୍ୟାଙ୍କରେ ରଖିବେ, ଘରେ ରଖିବେ ନାହିଁ, ନହେଲେ ଚୋରି ହେଇଯିବ। ନାଇଁ, ଆଉ ଗୋଟେ କ'ଣ କହିଥିଲେ ଅଲଗା ଗୋଟେ ନା? ଶିଆଳି ନାଳି ଡ୍ୟାମ୍ ହେବ। ମୁଁ ସେ ବିଭାଗର ଯେହେତୁ ଜଳସମ୍ପଦ ମନ୍ତ୍ରୀ ଅଛି, ତାକୁ ନିଶ୍ଚିତ ଭାବରେ କରାଯିବ। ସେଥିରେ ପ୍ରପୋଜାଲ ତୁରନ୍ତ ଏବେ ଯଦି ଅଛି, ଲେଖିକି ଦରଖାସ୍ତ ଦେଇ ଦିଅନ୍ତୁ, ତୁରନ୍ତ ତାକୁ ଇନକ୍ୱାରି କରାଯିବ। ବାକି ଛୋଟ ମୋଟ ଯାହା ବି ଅଛି ସମସ୍ୟା, ଶିବ ମନ୍ଦିରଠୁ ଆରମ୍ଭ କରିକିରି ସାହିର କଂକ୍ରିଟ ରାସ୍ତା, ଆମର ଇଏ ପଞ୍ଚାୟତର ପ୍ରଥମ ବିଦ୍ୟାଳୟ ମଇଦାନକେଲ ହେବ ବୋଧେ। ମଇଦାନକେଲକୁ ସେଥିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ମଡେଲ ହିସାବରେ ସେଟାକୁ ପ୍ରଥମ ନିଆଯିବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସ୍କୁଲ ଗୁଡ଼ା ମଧ୍ୟ ଡେଭଲପ କରାଯିବ। ଇଏ ବିଦ୍ୟାଳୟମାନଙ୍କର ଶିକ୍ଷକ ନିଯୁକ୍ତିକୁ ଆମେ ତ୍ୱରାନ୍ୱିତ।